Welcome to AK ପାଠଶାଳା। ପିଲାମାନେ, ଏଇ ଭିଡ଼ିଓରେ ଆମେ ତୁମର ଯେଉଁ ଉତ୍କର୍ଷ ପରୀକ୍ଷା ହେବାକୁ ଯାଉଛି, ତା'ର ଇଂରାଜୀର କିଛି ପ୍ରଶ୍ନପତ୍ର ଆଲୋଚନା କରିବା, ଯେଉଁଟାକି ତୁମ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଚାଲ ଦେଖିବା କ'ଣ ଅଛି ସବୁ ପ୍ରଶ୍ନ। ତେବେ ଆଶା କରୁଛି ନିହାତି ଭିଡ଼ିଓ ଭଲ ଲାଗିବ। ଶେଷ ପର୍ଯ୍ୟନ୍ତ ଦେଖ ଏବଂ ତୁମର ସାଙ୍ଗ ସାଥିମାନଙ୍କୁ ସେୟାର କର। ତ ପିଲେ, ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ଅଛି। ତ ପିଲେ, ଏଇ ଯେଉଁ ପ୍ରଶ୍ନ ସବୁ ରହିଛି, ଏସବୁ ଇଂଲିଶ ବା ଇଂରାଜୀର ପରୀକ୍ଷାର ପ୍ରଶ୍ନ, ଉତ୍କର୍ଷ ଇଂଲିଶ ସବଜେକ୍ଟ ରହିଛି। ତ କୋଶ୍ଚିନ୍ ଆମେ ଦେଖିବା ଏବେ। ତ ପିଲାମାନେ, ଫାଷ୍ଟ ତୁମର ଲେଭେଲ୍ 1 ଆରମ୍ଭ ହେଲା। ସେକ୍ସନ୍ ଏନ୍ କହିଛି, "Choose the right option and put a tick mark against it." ତ ରାଇଟ୍ ଆନ୍ସର୍ କ'ଣ ବାଛିବା ପାଇଁ କହିଛି। ତ ଫାଷ୍ଟ କ୍ୱେଶ୍ଚନ୍ ନମ୍ବର 1 ତୁମର ଅଛି, "This is a picture of dash." ତ ଏଇ ଯେଉଁ ଛବିଟା ଦେଇଛି ବା ପିକ୍ଚରଟା ଦେଇଛି, ଏଇଟା କାହାର ପିକ୍ଚର? ମାଛ ନା ଗୋଟ୍ ନା ମ୍ୟାଙ୍ଗୋ ନା ହେନ୍? ଫିସ୍, ଗୋଟ୍, ମ୍ୟାଙ୍ଗୋ, ହେନ୍। ତ ସମସ୍ତେ ଜାଣିଛ ଏଇଟା ଆମ୍ବର ଚିତ୍ର। ତ ତୁମେ ମ୍ୟାଙ୍ଗୋ ପାଖରେ ଲେଖିବ, ଟିକ୍ ଚିହ୍ନ ଦେବ, ହେଲା। ଦେନ୍ ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ତୁମର କ୍ୱେଶ୍ଚନ୍ ନମ୍ବର 2 ଆସିଗଲା, "Which letter comes after S?" ତ ଏସ୍ ପରେ କେଉଁ ଅକ୍ଷରଟି ଆସେ ଇଂରାଜୀରେ? ଆର୍, ଟି, ଏମ୍, କ୍ୟୁ। ସମସ୍ତେ ଜାଣିଛ, ଏସ୍ ପରେ ଟି ଆସେ। କ୍ୱେଶ୍ଚିନ୍ ନମ୍ବର 3 ପିଲା ତୁମମାନଙ୍କ ପାଇଁ ଅଛି, "Which is not a fruit?" ତ କେଉଁଟା ଫଳ ନୁହେଁ? ଅରେଞ୍ଜ, କୋକୋନଟ୍, ଗ୍ରେପ୍ସ, ପୋଟାଟୋ। ବା କମଳା, ନଡ଼ିଆ, କ'ଣ ଏଇଟା ଯେଉଁ ଆମର ଅଙ୍ଗୁର କୋଳି ଏବଂ ଆଳୁ। କହିବ କେଉଁଟା ଫଳ ନୁହଁ? ତ ସମସ୍ତେ ଜାଣିଛ, ଆଳୁ ଗୋଟେ ବା ପୋଟାଟୋ ଗୋଟେ ଫଳ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 4 ପିଲା ତୁମର ଅଛି, "Which of the following word sounds odd than other?" ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା। କହୁଛି word sounds odd than other. ତ ବନ୍, ୱାନ୍, ସନ୍, କପ୍। ତାର ସଠିକ୍ ଉତ୍ତର ପିଲାମାନେ ତୁମେ ମୋତେ କ'ଣ କରିବ? ରିପ୍ଲାଏ ଦେବ, ମୁଁ ତୁମକୁ ଜଣେଇଦେବି ଏହାର ସଠିକ୍ ଉତ୍ତର। ତ ଏଇଟା ତୁମ ପାଇଁ ରହିଲା, ଏହାର ଆନ୍ସର୍ ମଧ୍ୟ ମୁଁ ତୁମକୁ କହିଦେବି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ପିଲାମାନେ, ଏହାର ସଠିକ୍ ଉତ୍ତର ମୁଁ ତୁମକୁ କହିଦେଉଛି, ତୁମେ ନିହାତି ମୋତେ ରିପ୍ଲାଏ ଦେବ। ଏହାର ସଠିକ୍ ଉତ୍ତର ହେବ କପ୍। କ୍ୱେଶ୍ଚନ୍ ନମ୍ବର 5 ପିଲାମାନେ ଆସିଗଲା, "The colour of the parrot is dash." ତ ଏଇ ଯେଉଁ ଶୁଆଟିର କଲର୍ କ'ଣ? ତମେ ଜାଣିଛ ଶୁଆର କଲର୍ କ'ଣ ନା ସଠିକ୍ ଉତ୍ତର ହେବ ଗ୍ରୀନ୍। ଚାରୋଟି ଅପସନ୍ ଦେଇଛି, ୟେଲୋ, ରେଡ଼୍, ଗ୍ରୀନ୍, ବ୍ରାଉନ୍। ସଠିକ୍ ଉତ୍ତର ହେବ ଗ୍ରୀନ୍। କ୍ୱେଶ୍ଚନ୍ ନମ୍ବର 6 ଆସିଗଲା ତୁମର, "Which one is the right word in spelling? Brother, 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 brother." ତ ସଠିକ୍ ଉତ୍ତର ମୁଁ କହିଦେଉଛି ତୁମମାନଙ୍କୁ, ହେବ ଅପସନ୍ ଡି, ବ୍ରଦର। ନେକ୍ସଟ ତୁମର କ୍ୱେଶ୍ଚିନ୍ ଅଛି question number 7, "The word for the number 7 is." ତ ସେଭେନକୁ ଆମେ ୱାର୍ଡ଼ରେ କେମିତି ଲେଖ ନା SEVEN, ଏଇଟା ହେବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 8 ପିଲାମାନେ ତୁମ ପାଇଁ ଆସିଗଲା। କହିଛି, "I am Kabita," ମୁଁ କବିତା। "I am from Kotia," ମୁଁ କୋଟିଆରୁ ବା ମୋ ଘର ହେଉଛି କୋଟିଆ। "The name of Kabita village." ସେ କହିଛି କବିତାର ଭିଲେଜ୍ କେଉଁଠି? ଏଠି କହିଛି କୋଟିଆ, ତ ଆନ୍ସର୍ ହେବ କୋଟିଆ। କୋରାପୁଟ, କଟକ, କୋଟିଆ, ପୁରୀ ଦେଇଛି, ସଠିକ୍ ଉତ୍ତର ହେବ କୋଟିଆ। ଦେନ୍ ପିଲାମାନେ, ତୁମର ସେକ୍ସନ୍ ବି ଆସିଗଲା। କହିଛି, "Write the following numbers in words." ଏ ଯେଉଁ ନମ୍ବର ଦେଇଛି, ଆମେ ତାକୁ କ'ଣ ୱାର୍ଡ଼ ବା ଶବ୍ଦରେ ଲେଖିବା। ତ ଏଠି ଏଇଟା କ'ଣ ହେବ? 5। କେମିତି ଲେଖିବ? FIVE, 5 ହେବ ଏଇଟା। ଦେନ୍ ତାପରେ ଦେଇଛି 9। 9 କେମିତି ଲେଖିବ? NINE, 9। ତାପରେ ଦେଇଛି 8। 8 କେମିତି ଲେଖିବ? EIGHT। ତାପରେ ଦେଇଛି 10। ତ 10କୁ ତୁମେ ଏମିତି ଲେଖିପାରିବ, TEN, 10। Next question ଦେଖିବା। ନେକ୍ସଟ ତୁମର କ୍ୱେଶ୍ଚନ୍ ନମ୍ବର 10 ଆସିଗଲା, "Write the names of first 4 months." ତ ପ୍ରଥମ ଚାରୋଟି ଯେଉଁ ଆମର ଯେଉଁ 12 ମାସ ରହିଛି, ତାର ଫାଷ୍ଟ ଚାରିଟି ମାସର ନାଁ ଲେଖିବାକୁ କହିଛି, ଯେମିତିକି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ। କ'ଣ ଲେଖିବ? ଜାନୁଆରୀ ଲେଖିଦେବ, ଜାନୁଆରୀ। ଆଉ କ'ଣ ଲେଖିବ? ଫେବୃଆରୀ, ଫେବୃଆରୀ ଲେଖିଦେବ, ଜାନୁଆରୀ, ଫେବୃଆରୀ। ମାର୍ଚ୍ଚ ଲେଖିଦେବ, MARCH। ଆଉ କ'ଣ ଲେଖିବ? ଏପ୍ରିଲ, APRAIL। ସେ କହିଛି write the names of first 4 months. ତ ପ୍ରଥମ 4 ମାସର ନାମ ଲେଖ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଏତିକି ଲେଖିଦେବ। ତାପରେ ପିଲା କ'ଣ ଆସିଲା ଏଠି କୋଶ୍ଚିନ୍ ତୁମ ପାଇଁ? Choose the right option and put a tick mark against it. Read the following poem and answer question number 11 to 13. ଏ ପୋଏମ୍ଟି ପଢ଼ିବା, 11 ନମ୍ବର ପ୍ରଶ୍ନରୁ 13 ନମ୍ବର ପ୍ରଶ୍ନ ଯାଏଁ ଏହାର ଉତ୍ତର ଦେବା। ତ ପୋଏମ୍ଟି ଅଛି, Ducks I know have many shapes, some are big, some are small, some are short, some are talls. ତ ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। ତ 11 ନମ୍ବର କୋଶ୍ଚିନ୍ ତୁମର ଆସିଗଲା, the poem is about dash. ସେ ଯେଉଁ କବିତାଟା ଆମେ ପଢ଼ିଲେ କାହା ସମ୍ପର୍କରେ ନା the ducks. Shape of ducks, small ducks, tall ducks, ducks. ତ ସଠିକ୍ ଆନ୍ସର୍ ହେବ the ducks. Question number 12 ପିଲା ତୁମମାନଙ୍କ ପାଇଁ ଅଛି, the rhyming word of small is. ତ ସ୍ମଲ୍ ରାଇମିଂ ୱାର୍ଡ଼ କ'ଣ? ଡ୍ୟାସ୍। ତ ସ୍ମଲ୍ ରାଇମିଂ ୱାର୍ଡ଼ କ'ଣ ନା କହିଛି ସ୍ମଲ୍, ତାର ରାଇମିଂ ୱାର୍ଡ଼ ଏଠି କ'ଣ ଲେଖିଛି? ଏଠି ତୁମେ ଆନ୍ସର୍ ଲେଖିବ କ'ଣ? ଟଲ୍। କ୍ୱେଶ୍ଚନ୍ ନମ୍ବର 13 ପିଲାମାନେ ତୁମର ଅଛି, in the first line I is used for the dash. ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଡକ୍ସ। ତ ପିଲାମାନେ, ଏ ଯେଉଁ କ୍ୱେଶ୍ଚନ୍ ନମ୍ବର 13 ଥିଲା, in the first line I used for the dash, ତ ଏହାର କରେକ୍ଟ ଆନ୍ସର୍ ହେବ ପୋଏଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ତୁମର ଆସିଗଲା, କହିଛି read the following passage and answer question number 14 to 16. ତ 14 ନମ୍ବରରୁ 16 ନମ୍ବର ଯାଏଁ ଆମର ଯେଉଁ ପ୍ରଶ୍ନ ରହିଛି, ଏଇ ପ୍ୟାସେଜଟାକୁ ପଢ଼ିଲେ ତାର ଏଇଥିରେ ଉତ୍ତର ଅଛି। ତ Manoj was sleeping in a train. A thief took away his suitcase. The next morning Manoj's friend said, "Your suitcase is stolen." "I know," said Manoj, "but it does not matter. The thief will come back. He cannot open it. You see, I have the key with me." ତ କ୍ୱେଶ୍ଚିନ୍ ନମ୍ବର 14 ଅଛି, who are there in the story? ଏ ଯେଉଁ ଷ୍ଟୋରିରେ କିଏ କିଏ ଅଛନ୍ତି? Manoj and has friends, Manoj has friends and the thief, Manoj friends and the thief, Manoj and thief. ତ କରେକ୍ଟ ଆନ୍ସର୍ ହେବ option B, Manoj has friends and the thief. Next ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 15 ଦେଖିବା। ତ ପିଲାମାନେ, ଏଇଟା ତ ତୁମେ ଦେଖିଲ, 14 ନମ୍ବର ପ୍ରଶ୍ନର କରେକ୍ଟ ଆନ୍ସର୍ ହେବ କ'ଣ? Option B, Manoj has friends and the thief. Next question 15 ଅଛି, he in the passage is used for dash. ତ ମନୋଜ, ମନୋଜସ୍ ଫ୍ରେଣ୍ଡ। ତ କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ ଏଇଟା? ସେ କହିଛି he in the passage is used for dash. ତ କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ତ ପିଲାମାନେ, ଏହାର କରେକ୍ଟ ଆନ୍ସର୍ ହେବ ଦ ଥିଫ୍। ଦ ଥିଫ୍, ଏଇଟା ଅପସନ୍ ଅଛି ତଳେ, ଦ ଥିଫ୍ ହେବ। Thief, THIEF. Question number 16 ତୁମର ପିଲାମାନେ ଆସିଗଲା, the key of the suitcase was with dash. Manoj, Manoj's friend, the thieves, the thief's friend. ସେ କହିଛି ଏ ଯେଉଁ ସୁଟକେସ୍ର ଚାବିଟା କାହା ପାଖରେ ଥିଲା ନା ମନୋଜ ହେବ କରେକ୍ଟ ଆନ୍ସର୍। ନେକ୍ସଟ କହିଛି question number 17, the opposite of tall is. ତ ଟଲ୍ ବା ଡେଙ୍ଗାର ଅପୋଜିଟ୍ ଶବ୍ଦଟି କ'ଣ? ସ୍ମଲ୍, ବିଗ୍, ସର୍ଟ, ଥିନ୍। ତ କରେକ୍ଟ ଆନ୍ସର୍ କ'ଣ ହେବ ନା ଟଲ୍ କ'ଣ ହେବ? ସର୍ଟ ହେବ। କ୍ୱେଶ୍ଚନ୍ ନମ୍ବର 18 ତୁମର ପିଲାମାନେ ଅଛି, look, some people are working there, dash are repairing the road. ତ ଏହାର ସଠିକ୍ ଉତ୍ତର ହେବ କ'ଣ? ଆର୍ ୱାର୍କିଂ there, ସେଠି ଏହାର କ'ଣ ହେବ? ଏଠି ହେବ ଦେ ଆର୍। କ'ଣ ହେବ? ଦେ ଆର୍ ହେବ। ଏଠି ଅପସନ୍ଟା ପିଲାମାନେ ଟିକେ ମିଷ୍ଟେକ୍ ଅଛି, ଏଠି ହେବ they are repairing the road. କ'ଣ ଦେ ଆର୍ ହେବ, ଆକୁ ମିଶାଇଦେବ ଦେ, ତାପରେ ଲେଖିବ ଆର୍, They are repairing the road. Then ତୁମର ଆସିଗଲା କ'ଣ କହିଛି next 19, write four sentence about my father. ତ ତୁମର ବାପାଙ୍କ ଉପରେ ଚାରୋଟି ବାକ୍ୟ ଲେଖିବା ପାଇଁ କହିଛି। ଫାଷ୍ଟ ଲେଖିଦେବ କ'ଣ? My father name is, my father name is, ତୁମ ବାପାଙ୍କ ନାଁ ଯାହା ଲେଖିବା କଥା ଲେଖିବ। ତାପରେ ଲେଖିବ he is 50 years old ବା ସେ 50 ବର୍ଷ। ତାପରେ ଲେଖିବ ହି କ'ଣ ୱାର୍କସ୍ ଆଜ୍ ଏ ଫାର୍ମର, ସେ ଜଣେ କୃଷକ ଭାବରେ କାମ କରନ୍ତି। ଏମିତି ତୁମେ ସବୁ ଲେଖିପାରିବ। ଆଣ୍ଡ he is tall, ସେ ବହୁତ ଡେଙ୍ଗା, ଏମିତି ତୁମେ ଲେଖିପାରିବ। ନେକ୍ସଟ ତୁମର କ୍ୱେଶ୍ଚନ୍ ନମ୍ବର 20 ଆସିଗଲା। Read the following passage and rewrite the passage using correct punctuation marks, capital letters, full stop, comma, etc. ତ ଏଇ ଯେଉଁ ପ୍ୟାସେଜଟା ଲେଖା ହେଇଛି, ଏଥିରେ କ'ଣ କ୍ୟାପିଟାଲ ଲେଟର୍ସ ଦିଆହେଇନି, ଫୁଲ୍ ଷ୍ଟପ୍ ଦିଆହେଇନି, କମା କିଛି ନାହିଁ, ଡାଇରେକ୍ଟ ଲେଖା ହେଇଛି। ତାକୁ ସଜାଡ଼ି ଲେଖିବା କଥା କୁହାହେଇଛି। ତ ଫାଷ୍ଟ କହିଛି, Bhubaneswar is the capital of Odisha. It is a big city. ତ ଏଇ ଯେଉଁ ଭୁବନେଶ୍ୱର, ଏଇ ଭୁବନେଶ୍ୱରଟା ବିଟା ବଡ଼ ହେବ ପ୍ରଥମ। ଏଇ ଯେଉଁ ଭୁବନେଶ୍ୱର, ଏଇଟା ବି ବଡ଼ ହେବ। ତାପରେ is the capital of Odisha, ଏଇ ଓଡ଼ିଶା ପାଖରେ ଗୋଟେ କ'ଣ ଫୁଲ୍ ଷ୍ଟପ୍ ଲାଗିବ। ଏଇଠି ଗୋଟେ ଓଡ଼ିଶା ପରେ ଏଇଠି ଗୋଟେ, ଏଇଠି ଫୁଲ୍ ଷ୍ଟପ୍ ଗୋଟେ ଦେବ। ତାପରେ it is a big city. There are, ଏଇ ଯେଉଁ ଦେୟାରଟା, ଏଇଟା ବଡ଼ ବଡ଼ ଟି ହେବ, ଏଇ ଯେଉଁ ଦେୟାରଟା। There are many temples in this city. The Lingaraj, ଏଇ ଯେଉଁ ପିଲା ଲିଙ୍ଗରାଜ ଦେଖ, ଏଇ ଲିଙ୍ଗରାଜଟା ବଡ଼ ହେବ। ତାପରେ ଏଇ ଯେଉଁ ଦଟା ମଧ୍ୟ, ଏଇ ଯେଉଁ ଦଟା, ତାକୁ ମଧ୍ୟ ତୁମେ ବଡ଼ ଦ ଲେଖିବ। Temple, Rajarani temple and Kedar Gauri temple are very famous. ଏତିକି ସଜାଡ଼ି ଦେଲେ ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ତ ମୁଁ ଆଉ ଥରେ କହିଦେଉଛି, ଏଠି ଭୁବନେଶ୍ୱର ବଡ଼ ବି ହେବ ବା କ୍ୟାପିଟାଲ ବି ହେବ। ତାପରେ ଏଠି ତୁମର ଯେଉଁ ଓଡ଼ିଶା ପରେ ଏଇଠି ଗୋଟେ, ଏଇଠୁ ଓଡ଼ିଶା, ଓଡ଼ିଶା ସହିତ ଏଇଠି ଗୋଟେ ତୁମେ ଗୋଟେ କ'ଣ ଫୁଲ୍ ଷ୍ଟପ୍ ଦେବ, ଏମିତି ଗୋଟେ ଫୁଲ୍ ଷ୍ଟପ୍ ଦେବ। ତାପରେ କ'ଣ ନା ଦେୟାର ଯେଉଁ ଏଠି ଲେଖିଛି, ଏଇଟା ବଡ଼ ଟି କରିବ। ତାପରେ କ'ଣ, ତାପରେ ପଳେଇ ଆସିବ ଏଇ ଯେଉଁ ଦ ଅଛି, ଏଇଟା ବଡ଼ ଟି କରିବ, ଦ। ଲିଙ୍ଗରାଜ ତାପରେ ଅଛି, ଲିଙ୍ଗରାଜଟା ମାନେ ବଡ଼ ଏଲ କରିବ। ତାପରେ କ'ଣ, ତାପରେ ସରିଗଲେ ଏଇଠି ତୁମେ ଫୁଲ୍ ଷ୍ଟପ୍ ଅଛି ଦେଇଦେବ। ତ ପିଲାମାନେ, ଆମେ ଆଲୋଚନା କରିଥିଲେ ତୁମ ନବମ ଶ୍ରେଣୀ ପାଇଁ ଯେଉଁ ଉତ୍କର୍ଷ ପରୀକ୍ଷା ବା ବେସଲାଇନ୍ ଟେଷ୍ଟ ହେଉଛି, ତା'ର କିଛି ପ୍ରାକ୍ଟିସ୍ ପ୍ରଶ୍ନପତ୍ର, ଯେଉଁଟାକି ତୁମ ପାଇଁ ବହୁତ ହେଲ୍ପଫୁଲ୍ ରହିବ ପରୀକ୍ଷା ପାଇଁ। ଏମିତି ହିଁ ପ୍ରଶ୍ନ ସବୁ ତୁମ ପରୀକ୍ଷାରେ ଆସେ। ଏସବୁ ପ୍ରଶ୍ନ ଦେଖିଦେଲେ ତୁମ ପରୀକ୍ଷା ତୁମେ ବହୁତ ଭଲ କରିପାରିବ ଏବଂ ବହୁତ ଇଜି ହେବ, କାରଣ ଏଇଭଳି ପ୍ରଶ୍ନପତ୍ର ସବୁ ତୁମର ପରୀକ୍ଷାରେ ଆସେ। ତ ଏଇଟା ତୁମର ବହୁତ ହେଲ୍ପଫୁଲ୍ ରହିବ ତୁମ ପାଇଁ, ମୁଁ ଆଶା କରୁଛି। ସାଙ୍ଗମାନଙ୍କୁ ସେୟାର କରିବ।